ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଖୁସି ଅଛି, କାହିଁକିନା ଆଜି ମୋର ଫାଷ୍ଟ କୋଭିଡ଼ ଟୀକା ନେବି। ଡର ବି ଲାଗୁଛି କିନ୍ତୁ ନେବା। ଆଉ ଚାଲନ୍ତୁ ଦେଖିବା, ଯଦି ସମ୍ଭବ ହେବ ଦେଖେଇବି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ମାମା, ହଉ ତାହେଲେ ଚାଲନ୍ତୁ, ମୁଁ ଯାଉଛି ମାସ୍କ ପିନ୍ଧିଦେବା। ଦେଖନ୍ତୁ, ମୋର ଆଧାର କାର୍ଡ଼ ଆଉ ଯେଉଁ ଅନଲାଇନ୍ କରିଥିଲି, ସେଇଟାକୁ ଡାଉନଲୋଡ଼୍ କରିଦେଇଛି, ତ ସେଇଟା ଧରିକି ଯାଉଛି। ଆଉ ମୋର ଡବଲ୍ ମାସ୍କ ବି ପିନ୍ଧା ହେଇଯାଇଛି। ଚାଲନ୍ତୁ ମୋ ସହିତ, ଯଦି ସମ୍ଭବ ସେଇଠି ଦେଖେଇବା ମୋତେ ଇଞ୍ଜେକ୍ସନ୍ ନେଲା ବେଳେ। ହଉ, ଏବେ ଆମେ ପହଞ୍ଚିଗଲୁ ଆଉ ମୁଁ ଲାଇନ୍ରେ ଠିଆ ହେଇଯାଇଛି। ଇଏ ସୁଟିଂ କରୁଥିଲେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ପୁରା। ଏପଟୁ ପୁରା ଯୁଆଡ଼େ କ୍ୟାମେରା ଦେଖି ଦେଖି ଯାଉଛନ୍ତି, ସେପଟୁ ବୁଲି ବୁଲି ସେଇ ଯାଏଁ ଆସିଛି ମୁଁ। ଦେଖନ୍ତୁ, ଇଏ ମୋ ପାଖକୁ ଟିକେ ଜୁମ୍ କରିଦେଲେ, ମୁଁ ହାଇ କରିଦେଲି ଚୁପକି। ତାପରେ ଏବେ ଆମର ଯେଉଁ ନମ୍ବରଟା ଦେଖେଇବାକୁ ଯାଉଥିଲି, ଫୋନ୍ ନମ୍ବର ତାକୁ ଦେବାକୁ, ତ ଏବେ ଦେଖିବାକୁ ଯାଉଛି। ଆଉ ଏବେ ମୋର ପାଳି ଆସିଗଲା ଟୀକା ଦେବାର। ଦେଖନ୍ତୁ, ମୁଁ ବସିଯାଇଛି ଚେୟାର ଉପରେ। ଦେଖନ୍ତୁ, ମୋର ଫାଇନାଲି ଟାଇମ୍ ଆସିଗଲା, ମୋତେ ଦେଇଦେଲେ। ଆଉ କିଛି ବି ଜଣାପଡ଼ିଲାନି। ଦେଖନ୍ତୁ, ମୁଁ ଜାଣିପାରୁନଥିଲି ତ ହସିଦେଲି କେମିତି। ହଉ ତାହେଲେ ଚାଲନ୍ତୁ। ମୁଁ ଆସିଗଲାଣି ଭ୍ୟାକ୍ସିନ୍ ଦେଇକି। ଆଉ ଏଇଠି ନେଇଯାଇଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲି। ଆଉ ସେମିତି କିଛି ମୁଁ ଡରୁଥିଲି ଯେତିକି, ସେତିକି କଷ୍ଟ ନାହିଁ। ଜଣା ବି ପଡ଼ିଲାନି, କେତେବେଳେ ସରିଗଲା ମୁଁ ଜାଣି ବି ପାରିଲିନି। ତ ଆସିକି ଏବେ ଟିକେ ପାଣି ଫାଣି ପିଇକି ଧୋଇ ଧୁଆ ହେଲି। ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତ ପାଣି ଫାଣି ପିଇକି ବସିଛି। ମୁଁ କହିଲି କହିଦେବା। ଆଉ ଭିଡ଼ିଓଟା ଦେଇଛି ଟିକେ ଟିକେ, କିଛି କିଛି। ବେଶୀ ସୁଟିଂ କରିବାକୁ ଭଲ ଲାଗୁନଥାଏ, କାହିଁକିନା ସେଇଟା ଏତେ ଜଣ ଥାଆନ୍ତି ଲୋକ ଗ୍ୟାଦରିଂରେ ଭଲ ଲାଗେନି ବେଶୀ ସୁଟିଂ କରିବା ପାଇଁ। ତ କମ୍ କମ୍ ସୁଟିଂ କରିଛନ୍ତି ଇଏ। ସେଇଟା ଭିଡ଼ିଓଟି ଦେଇଦେବି, ଦେଖିଦେବେ। ଆଉ ଆଜି କ'ଣ ରେସିପି ଦେଇପାରିବି କି ନାହିଁ କାହିଁ ଜାଣିପାରୁନି, କାହିଁକିନା ବୋଧେ କାମ ତ ଆଜି ସାବିତ୍ରୀ ବ୍ରତ କାଲିକି ଅଛି, ତ କାମ ଆଜି ବହୁତ ଗୁଡ଼ିଏ ଅଛି। ତ ପୁଣି ଇଆଡ଼େ ସଫା ସୁତୁରା ଇଏ ସିଏ କଲାବେଳେ ମୋତେ ବହୁତ ଗୁଡ଼ିଏ ଟାଇମ୍ ଲାଗିଯିବ। ତ ମୁଁ ଭାବୁଛି ଆଜି କିଛି ରେସିପି ଦେବିନି, ସେମିତି ଗୋଟେ ଛୋଟ ଭିଡ଼ିଓ ଦେଇଦେବି, ଆଉ ଦେଖିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫ୍ୟାମିଲି ଫ୍ରେଣ୍ଡ ଭିତରେ ବହୁତ ସେୟାର କରିଦିଅନ୍ତି, ଆପଣଙ୍କ ବନ୍ଧୁମାନଙ୍କ ଭିତରେ ବହୁତ ସେୟାର କରିଦିଅନ୍ତୁ, ସେଇଟା ମୋ ପାଇଁ ସପୋର୍ଟ ହେଇଯିବ। ହଉ ତାହେଲେ ଚାଲନ୍ତୁ, ମୁଁ ଆଜି ଦିନ ଭରରେ କ'ଣ କ'ଣ ସବୁ କରୁଛି ମୋର ଦେଖେଇବି। ଆଉ ଚାଲନ୍ତୁ, ମୋର ମୁଗ ବୁଟ ମୁଁ ଗାଧେଇ ସାରିଲା ପରେ ସେଇଟା ବତୁରେଇ ଦେଇଥିଲି, ତାପରେ ତାକୁ କପଡ଼ା ବାନ୍ଧିକି ଗଜା କରିଦେଲି। ଦେଖିବେ, ସେଇଠି ଅଛି ମୁଗ ବୁଟ, ଏଇଟା ପଡ଼ିଛି ପିଲାମାନଙ୍କର ଇଏ। ଦେଖନ୍ତୁ, ଏଇଠି ଭିଜେଇ ଦେଇଛି ମୁଁ ମୁଗ, ସରି, ନାଲି ବୁଟ ଭିଜେଇ ଦେଇଛି ଆଉ ମୁଗ ଭିଜେଇ ଦେଇଥିଲି। ଗାଧୋଇ ସାରିଲା ପରେ ସେଇଟାକୁ ବାନ୍ଧିକି ଏବେ ଗଜା କରିଦେବି। ଆଉ ଟିକେ ବତୁରି ଯାଉ, ତାପରେ ବାନ୍ଧିକି ଗଜା କରିଦେବି। ଆଉ ଏଇଟା ମୁଁ ମାର୍କେଟରୁ ନେଇକି ଆସିଛି ଠାକୁରଙ୍କ ପାଇଁ କିଛି ଛିଟ ଆଉ କିଛି ଗୋକୁଳ ଭାସ୍କର। ଆଉ ସେଇଟା ଅଛି ମୋର କ'ଣ ଏଇ ଯେଉଁ ଖଜରା ପ୍ୟାକେଟଟା। ଖଜୁରୀ ତ ମୁଁ କାହିଁ ପାଇଲିନି, ତ ଏଇଟା ଖଜରା ପ୍ୟାକେଟଟେ ନେଇକି ପଳେଇ ଆସିଛି। ଲାୟନ୍ ଲେଇନା ଡେଟ୍ସ, ଏଇଟା ବାଇ ୱାନ୍ ଗେଟ୍ ୱାନ୍। ଆମକୁ ଏଇଟା ଠକିଦେଲା, ବାଇ ୱାନ୍ ଗେଟ୍ ୱାନ୍ ଥିଲା ଆଉ ଗୋଟେ ହିଁ ଦେଇଦେଲା। ତ ହଉ ଦେଖିବା, ତାକୁ କହି ଦେଖିବା କାଳେ ଦେବ। ଏଇଠି କିଛି ଚେରି ନେଇକି ପଳେଇ ଆସିଛି। ଆଉ ଏଇଟା ରାସନ ଜିନିଷ କିଛି ଏମିତି ପୂଜା ପାଇଁ ତ ଏତିକି ଆଣିଛି। ଛିଟ ଗୋକୁଳ ଭାସ୍କର, ଏଇଟା ମୁଁ ଠାକୁରଙ୍କ ଥାକରେ ରଖିଦିଏ। ତ ଏମିତି ସବୁ ଜିନିଷ ଅଣା ହେଇଛି। ଆଉ ସେଇଟା ଦୋକାନରେ ଆଉ ଭିଡ଼ ପାଇଁ ଦେଖିପାରିଲିନି କିଛି, ଆଉ କୁଆଡ଼େ ଖୋଜିଯିବା କହିଲି, କିନ୍ତୁ ଆଣିବା କଥା ଗୋଟେ ପକେଟ୍। ହଉ, ଆଣିଲା କହିଲେ ବୋଧେ ଦେବେ। ସେ ଦୋକାନ ବାଲା ବି ଏତେ ଭିଡ଼ ଥିଲେ ନା, ସେ ସେଥିପାଇଁ ଇଏ ହେଇଥିଲେ, ତ କହିଲେ ଦେବେ, ଗଲେ ଆଣିବେ। ଆଉ ତାହେଲେ ମୁଁ କ'ଣ କଲାବେଳେ ଦେଖାଉଛି ଭିଡ଼ିଓ କିଛି। ଏବେ ଟିକେ ରେଷ୍ଟ ନେଇଯାଏ ମୁଁ, ଭଲ ଲାଗୁନି ଖରାରେ। ଖରା ତ ନାହିଁ, କିନ୍ତୁ ସେଠି ଛିଡ଼ା ହେଇ ହେଇ ଲାଇନ୍ ବହୁତ ଥିଲା, ଲମ୍ବା ଲାଇନ୍, ତ ଛିଡ଼ା ହେଇ ହେଇ ପୁରା ପେନ୍ ହେଇଗଲା ଅଣ୍ଟା ଫଣ୍ଟା।
ଆଉ ମୁଁ ରେଷ୍ଟ ନେଇକି ଉଠିଲା ପରେ ଦେଖନ୍ତୁ, ଏଇଟା ମୋର ସାବିତ୍ରୀ ପାଇଁ ତୟାରୀ ହେଇଗଲା। ମେହେନ୍ଦି ଲଗାଉଛି ବସିକି। ଆଉ ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି ନା, ବହୁତ ୱିକ୍ ଲାଗୁଛି ଆଉ ଜ୍ୱର ଜ୍ୱର ଲାଗୁଛି, କିନ୍ତୁ ବାଧ୍ୟ ଭଏସ୍ ଓଭର୍ ଦେବା ପାଇଁ। ଯେତେବେଳେ ତ ଇଞ୍ଜେକ୍ସନ୍ ଦିଆହେଲା, କିଛି ଜାଣିପାରିଲିନି, ପେନ୍ ଫେନ୍ କିଛି ହେଲା ନାହିଁ, କିଛି ନାହିଁ। ମୁଁ କେତେବେଳେ ଛୁଞ୍ଚିଟା ଗେଞ୍ଜି ଦେଲେ କିଛି ଜଣାପଡ଼ିଲାନି, କିନ୍ତୁ ଏବେ ବହୁତ କଷ୍ଟ ଜଣାପଡ଼ୁଛି, ହାତ ଉଠେଇ ହେଉନି, କିଛି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି। ଆଉ ନାରୀମାନଙ୍କର ଏଇଟା ଗୋଟେ ଦିନ ସଜେଇ ହେବା ପାଇଁ। ସେମିତି ତ ବର୍ଷ ସାରା ହୁଏନି, ଏଇଟା ଗୋଟେ ଦିନ ପୁରା ସମସ୍ତେ ସଜେଇ ହେଇଥିବେ, ନିଜେ ବି ସଜେଇ ହେଇଥିବ, କେତେ ସୁନ୍ଦର ଲାଗେ। ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ। ଦେଖନ୍ତୁ, ମୋର ଫାଇନାଲ୍ ଶୁଖିଗଲାଣି, ଟିକେ ଟିକେ ଛାଡ଼ିଲାଣି। ଏବେ ଫାଇନାଲ୍ ହେଲାଣି। ଏବେ ପଛ ପଟଟା ଏଇଟା ଦେଖନ୍ତୁ, ଆଗ ପଟଟା ଏଇଟା ଦେଖନ୍ତୁ। ସାବିତ୍ରୀ ବ୍ରତ ପାଇଁ ଏଇଟା ଦେଖନ୍ତୁ, ଆଙ୍କ ନାଁ ମୋ ନାଁ ସର୍ଟରେ ଲେଖା ହେଇଛି, ସର୍ଟରେ ଲେଖା ହେଇଛି। ମୁଁ ମେହେନ୍ଦି ଖୋଲିଦେଲି, ମେହେନ୍ଦି ପୁରା ପାଚି ଯାଇଛି ଆଉ ମୋତେ ପୁରା ଜ୍ୱର ଜ୍ୱର ଟେମ୍ପରେଚର୍ ଆସିଗଲାଣି, ଭଲ ଲାଗୁନି। ସେଇ ଭ୍ୟାକ୍ସିନ୍ ପାଇଁ ଏଇଟା ବହୁତ ଜୋରେ ପେନ୍ ହେଉଛି ଆଉ ଛୁଇଁ ହେଉନି, ହାତ ବି ଉଠେଇଲା ବେଳେ ବହୁତ ଜୋରେ ପେନ୍ ହେଉଛି। ତ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତରକାରୀ କଷ୍ଟେ ମଷ୍ଟେ ସନ୍ଧ୍ୟାବେଳ ଡିନର୍ ପାଇଁ ତରକାରୀ କରିଦେଇଛି। ଆଉ ଭଗବାନ କରନ୍ତୁ ଭଲରେ ରହେ, କାହିଁକିନା କାଲି ସାବିତ୍ରୀ ବ୍ରତ। ମୋତେ ଚିନ୍ତା ବହୁତ ବଢ଼ିଗଲାଣି, କେମିତି କରିବି, କ'ଣ କରିବି। ଯାହାକୁ ଶୁଣୁଛି 2 ଦିନ 3 ଦିନ ଜ୍ୱରଟା ରହୁଛି। ତ ଦେଖାଯାଉ, ୟାଙ୍କର ତ କିଛି ହେଇନଥିଲା, କିନ୍ତୁ ବହୁତ ଜଣ କହୁଛନ୍ତି ହେଉଛି କହିକି। ଦେଖାଯାଉ କ'ଣ ହେଉଛି ଯେ। ଆଉ ଯାହା ହେଲେ ବି ତ କରିବାକୁ ପଡ଼ିବ, କରିବି, କିନ୍ତୁ ପରେ ଆଉ କିଛି କାମ କରିପାରିବିନି ବୋଧେ, କାହିଁକିନା ଆଜି ବି ବହୁତ ବଡ଼ି ୱିକ୍ ଲାଗୁଛି। ତ ହଉ, ତାହେଲେ ରହୁଛି। ଆମେ ଦେଖା ହେବା କାଲିର ସାବିତ୍ରୀ ବ୍ରତର ଭିଡ଼ିଓ ନେଇକି ଆସିଯିବି ମୁଁ କାଲିକି, ସେଇଟାରେ ଦେଖା ହେବା। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।
ନମସ୍କାର, ବାଏ, ଗୁଡ୍ ନାଇଟ୍।